ପାଖେଇ ଆସିଲାଣି ନିର୍ବାଚନ। ଓଡ଼ିଶାରେ ପୁଣି ଥରେ ପୁନର୍ବାର କ୍ଷମତାସୀନ ହେବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ହେଲେ ଏହା ପୂର୍ବରୁ ବିଜେଡି ପାଇଁ ବଡ଼ ପରୀକ୍ଷା ଭାବେ ଉଭା ହୋଇଛି ଓଡ଼ିଶାର ଅନେକ ବିଧାନସଭା ଆସନ। କଳାହାଣ୍ଡି ବିଧାନସଭା ଆସନରେ ଶାସକ ବିଜେଡିର ସ୍ଥିତି ଏବେ ଅତ୍ୟନ୍ତ ଦୟନୀୟ। ନିର୍ବାଚନ ପୂର୍ବରୁ ବିଜେଡି କେମିତି କଳାହାଣ୍ଡିରେ ନିଜର ସ୍ଥିତି ସୁଦୃଢ଼ କରିବ, ସେ ନେଇ ଚିନ୍ତାରେ ପଡ଼ିଗଲାଣି। ନିଜର ପାରମ୍ପରିକ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ସମେତ କଳାହାଣ୍ଡି ଜିଲ୍ଲା ଲାଲା ଆସନରୁ ନିର୍ବାଚନ ଲଢ଼ିବେ ନବୀନ ପଟ୍ଟନାୟକ। ସମୟ ଥିଲା, ନବୀନ ଯାହାକୁ ବି ଟିକେଟ୍ ଦେଉଥିଲେ, ସେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହେଉଥିଲା। ହେଲେ ଏବେ ବଦଳିଛି ରାଜନୈତିକ ପାଣିପାଗ। ଲୋକଙ୍କ ପାଖକୁ ସରକାର ଯାଉଥିବା ପରମ୍ପରା ଚାଲିଛି। ସେପଟେ 5ଟି ସଚିବ ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ଚଟାପଟ ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି। ଖାସ୍ କରି ସେଥିପାଇଁ ନବୀନଙ୍କୁ ବିଭିନ୍ନ ଦଳ ପକ୍ଷରୁ ଟାର୍ଗେଟ କରାଯାଉଛି। କେବଳ ସେତିକି ନୁହେଁ, ଆଗାମୀ ନିର୍ବାଚନରେ ଏହି ଘଟଣାକୁ ମୁଖ୍ୟ ପ୍ରସଙ୍ଗ କରିବାକୁ ପ୍ରସ୍ତୁତ ହେଲେଣି ଉଭୟ କଂଗ୍ରେସ ଆଉ ବିଜେପି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।